ମାଙ୍କ ସହିତ ହ୍ୟୁମାନଙ୍କୁ ବସେଇକି ମଦ ପିଆନ୍ତି, ଏକଥା ମଧ୍ୟ ଆପଣଙ୍କ କଥା କହିଛି।
ଆମେ କଣ, ଆମେ ସାର୍, ସିଏ he is 32 year old, 33 year old ତାଙ୍କୁ ହେଲାଣି। ତାଙ୍କର ବି ସେତିକି ବୁଦ୍ଧି ଅଛି, ଜ୍ଞାନ ଅଛି। ପ୍ଲସ ଆମେ ମାନେ ଗୋଟେ ଓଡିଆ ପରିବାରର, ଆମେ ମାନେ ଗୋଟେ ସାହି ପଡିଶା ଭିତରେ ରହିଛୁ, ଗୋଟେ ମାନେ ଆମର ବି କିଛି ଗୋଟେ ଇଜ୍ଜତ ମହତ ଅଛି। ତେଣୁ ଆଜ ଏ ସେଲିବ୍ରିଟି ସିଏ ତ ସବୁବେଳେ ବାହାରେ ରୁହନ୍ତି, ଶୋଜ ଯାଆନ୍ତି, ରେକର୍ଡିଂସ ଯାଆନ୍ତି, ବହୁତ ଥର ବାହାରେ ରୁହନ୍ତି। ମୁଁ ତ ତାଙ୍କ ସାଙ୍ଗରେ କେବେ ନଥାଏ ନା, ମୋ ଶାଶୁ ଶ୍ୱଶୁର ତ ସବୁବେଳେ ତାଙ୍କ ସାଙ୍ଗରେ ନଥାନ୍ତି। ତାଙ୍କୁ ଆମେ ମଦ ପିଏଇ ଦଉ କେମିତି? ମାନେ କଣ ମୁଁ ଛୁଆ କଣ ନବଜାତ ଶିଶୁ ହେଇଛନ୍ତି, ମୁଁ ତାଙ୍କୁ ମଦ ପିଏଇ ଦିଏ କି ଆମ ଘର ଲୋକ ତାଙ୍କୁ ପିଏଇ ଦିଅନ୍ତି? ତାଙ୍କର ବି ତ ବୁଦ୍ଧି ବିବେକ କିଛି ଅଛି ନା ନାଇଁ? ମତେ ଏଇନା ଆପଣ ବିଷ ପିଏଇ ଦେବେ, ମୁଁ ପିଇଦେବି କି?
ଆଜ୍ଞା ଆଜ୍ଞା
ଆଉ ଆମେ ଆମ ଉପରେ ଯୋଉ ସେ ଫଲ୍ସ ଆଲିଗେସନ ଗୁଡାକ ଲଗେଇଛନ୍ତି, ତାଙ୍କ ମା ଏତେ ବଡ ବଡ ଫଲ୍ସ ଆଲିଗେସନ ଲଗେଇଛନ୍ତି ଯୋଉଟା କି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମାନେ ସେଥିପାଇଁ ମୋ ଘର ଲୋକ ଏତେ ବର୍ତ୍ତମାନ ଡିଷ୍ଟର୍ବ। ମୁଁ ମାନେ କିଛି ଦିନ ସମୟ ମାଗିଲି ଆମ ଆଇଆଇସି ମ୍ୟାଡାମକୁ କି ଆମକୁ କିଛି ଦିନ ଆଉ ସମୟ ଦିଅନ୍ତୁ ପୁଣି ସେଇ ଜିନିଷକୁ ଫେସ୍ କରିବା ପାଇଁ କି ପୁଣି ସେଇ ଜିନିଷକୁ ଇଏ କରିବା ପାଇଁ। ଆମକୁ କମ୍ପ୍ରମାଇଜ ପାଇଁ ଆମକୁ ଟାଇମ ଦେଇଥିଲେ। ତ ମାନେ ସେମାନେ ଏତେ ବଡ ବଡ ଆଲିଗେସନ ଲଗେଇ ଦେଇଛନ୍ତି, ବର୍ତ୍ତମାନ ମୋ ମା ବାପା ମେଣ୍ଟାଲି ବର୍ତ୍ତମାନ ଇଲ୍। ମାନେ ସେମାନେ ଗୋଟେ ସମାଜରେ ରହୁଛନ୍ତି, ତାଙ୍କ ଉପରକୁ ଏତେ ଗୋଟେ
ସେ ଆପଣଙ୍କ ମାଙ୍କ କଥା ମଧ୍ୟ କହିଛନ୍ତି ଯେ କିଛି
ହଁ, ସେଇଟା ଯୋଉ କହିଛନ୍ତି, ତାଙ୍କ ପାଖରେ ବିନା ପ୍ରୁଫ ରେ ସେ ଯୋଉ ଏତେ ବଡ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ମୁଁ ତାଙ୍କୁ ପଚାରିବି, ତାଙ୍କ ମାନେ ଯାଇକି ପୋଲିସ ଥାନାରେ ମଧ୍ୟ ପଚାରିବି, ମାନେ ଏଟା କଣ ପାଇଁ ସେ କହିଲେ ଆଉ କେତେ ଦୂର ସତ୍ୟାସତ୍ୟ, ତାଙ୍କର ପାଖରେ କଣ ପ୍ରୁଫ ଅଛି, ଯାହାକି ସେଇଟା ମୁଁ ମାନେ ତାଙ୍କୁ ପଚାରିବି ସେଠି। ପ୍ଲସ ଏଇଟା ମୋର ଗୋଟେ ବହୁତ ବଡ ମାନେ ରହିଛି ଇସ୍ୟୁ ଏଇଟା ଗୋଟେ ମୋ ପାଇଁ କି ମୋ ମା ବାପାଙ୍କୁ ସେ ଏତେ ବଡ ବଡ କଥା କହିଲେ, ମୋ ମା ବାପା, ଭାଇ, ଇଭେନ ମୋ ଡ୍ରାଇଭର, ସମସ୍ତଙ୍କୁ ଏତେ ବଡ ବଡ କଥା କହିଲେ।
ମ୍ୟାଡାମ, ଆପଣ ଯୋଉ ଆଲିଗେସନ କରୁଛନ୍ତି ଯେ ଆଉ ଗୋଟେ ଥାର୍ଡ ପର୍ସନ ଆପଣଙ୍କ ଭିତରେ କିଏ ଗୋଟେ ଆସିଛି।
ଆଜ୍ଞା।
ହଁ, କଣ ଆକ୍ଚୁଆଲି ସେ ଘଟଣା ମ୍ୟାଡାମ?
ଆଜ୍ଞା ସାର୍, ଥାର୍ଡ ପର୍ସନ ଆସିଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ସବୁ ସଲ୍ଭ ହେଇ ହେଇ ଯାଉଥିଲା, ମୁଁ ତ ରିଭିଲ କରୁନଥିଲି। ଯେତେ ନିର୍ଯାତିତ ହୁଏ, ଯାହା ହୁଏ, ମୁଁ ଘୋଡେଇ ରଖିଥିଲି, ଘଣ୍ଟ ଘୋଡେଇ ରଖିଥିଲି, ଯେହେତୁ ସେ ଗୋଟେ ଏତେ ବଡ ସେଲିବ୍ରିଟି, ତାଙ୍କ ନାଁ କୋଉଠି ଖରାପ ନ ହଉ, ତାଙ୍କ ନାଁ ଖରାପ ହେଲେ ଯୋଉଠି ନା ଯୋଉଠି ମୋ ନାଁ ବି ଖରାପ ହବ। ତେଣୁ ଗତ 6 ମାସ ହେଲାଣି ମତେ ଏତେ ମେଣ୍ଟାଲି ଟର୍ଚର କରି ଆସୁଛନ୍ତି କରି ଆସୁଛନ୍ତି ଯେ ମାନେ ଆଉ କିଛି ମାନେ ବାଟ ପାଇଲିନି, ଯୋଉଟା କି ଗୋଟେ ଥାର୍ଡ ପର୍ସନ କିଏ ବି ସେଟା ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିପାରୁନି। ସେଟା କିଏ ସେ ଥାର୍ଡ ପର୍ସନ ଜଣକ, ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିପାରୁନି, ଯୋଉଥିପାଇଁ କି ମତେ ଘରୁ ବାହାର କରିଦିଆଗଲା। ତାପରେ ମତେ ଯେତେବେଳେ ଆମେ କମ୍ପ୍ରମାଇଜ ପାଇଁ ପୁଣି ଥରେ ଗଲୁ, ମୋ ମା ବାପାଙ୍କୁ ପୁରା ଅତି ଅଭଦ୍ର ଭାଷାରେ ସେ ପୁରା ଗାଳି ଗୁଲଜ କରିକି ବାହାର କରିଦେଲେ। ତ ତେଣୁ ସେଥିପାଇଁ ମୁଁ ଥାନାରେ ଦ୍ୱାରସ୍ଥ ହେଲି ସାର୍। ଆଉ
ମ୍ୟାଡାମ, ତାଙ୍କର ମଧ୍ୟ ଶ୍ରେୟା, ଆପଣ କହୁଛନ୍ତି ଯେ ହ୍ୟୁମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ଆଉ କାହା ସାଙ୍ଗରେ ଅଛି ଆଫେୟାର। ଏଇଟା କେତେ ଦୂର ଆପଣ ଜାଣିଛନ୍ତି? ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ତାଙ୍କର ଯେ ସେ ଏକ୍ସଟ୍ରା ମ୍ୟାରିଟାଲ?
ପ୍ରୁଫ ତ ସାର୍ ମୁଁ ବର୍ତ୍ତମାନ କିଛି ଅଛି ବୋଲି ଏଇନେ ଜଣେଇବାକୁ ଚାହୁଁନି। ବର୍ତ୍ତମାନ ପ୍ରୁଫ କିଛି ଅଛି ବୋଲି ଜଣେଇବାକୁ ଚାହୁଁନି, କାରଣ ଏଇଟା ଗୋଟେ ମାନେ ବଡ ଇଏ ହେଇଯିବ। ମୁଁ କାଲି ଆପଣଙ୍କୁ ସବୁ କଥା କହିବି।
ଆପଣ କଣ ଜାଣିଛନ୍ତି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ କଣ ଜାଣିଛନ୍ତି?
ମୁଁ ଜାଣିଛି କିଛି ବୋଲି ତ ମୁଁ ଗୋଟେ ସ୍ତ୍ରୀ ହିସାବରେ ମୋ ସ୍ୱାମୀ ନାଁରେ ଏତେ ବଡ ଆଲିଗେସନ ଲଗେଇଲି। ମୁଁ ସ୍ତ୍ରୀ ନିଜେ ହିସାବରେ ମୁଁ କହୁଛି, ମାନେ କିଛି ତ ଗୋଟେ ମୁଁ ଜାଣିଥିବି ବୋଲି ଏତେ ବଡ ଆଲିଗେସନ ଟେ ଲଗଉଛି, ନହେଲେ ମୁଁ କାହିଁକି ଯାଇକି ମିଡିଆ ଆଗରେ ଏତେ କଥା କହିଲି, ସେ କଥାଟା କାହିଁକି ଉଠେଇଲି? ତ ଆପଣ ବି ସେଇଟା ବି ଚିନ୍ତା ନିଜେ କରନ୍ତୁ। ଗୋଟେ ସ୍ତ୍ରୀ ତା ସ୍ୱାମୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ କାହିଁକି କହିଲା, କାହିଁକି ଉଠେଇଲା କଥା, ସେଟା ବି ଆପଣ ନିଜେ ଚିନ୍ତା କରନ୍ତୁ। ଏଇଟା ତ ଗୋଟେ ମାନେ ସ୍ତ୍ରୀ ପାଇଁ ବି ଗାଳି, ସ୍ୱାମୀ ପାଇଁ ବି ଗାଳି। ଆଜ୍ଞା।
ତ ସିଏ କେବଳ ଏଇ ମାନେ ଆପଣ ସବୁବେଳେ ସେ ଡ୍ରିଙ୍କସ କରନ୍ତି?
ଆଜ୍ଞା ସାର୍।
ନା ଆଉ କିଛି ନିଶା ସେମିତି ଖାଆନ୍ତି ବି?
ସେଟା ମୁଁ ଜାଣିନି, ମୁଁ ସେଟା କହିପାରିବିନି। ତ ମୁଁ ଯେତେ ଦୂର ଜାଣିଛି, ସେ ବର୍ତ୍ତମାନ ତାଙ୍କର ଯାହା ସେ ଷ୍ଟେଟମେଣ୍ଟ ଦେଲେ ପୋଲିସ ଷ୍ଟେସନରେ କି ତାଙ୍କର ଖାଦ୍ୟ ନଳୀଟି ନଷ୍ଟ ହେଇଯାଇଛି ଆଉ ତାଙ୍କର କୋଲୋନୋସ୍କୋପି ହେଇଥିଲା, ଇତ୍ୟାଦି ଇତ୍ୟାଦି, ସେ ସବୁ ଷ୍ଟେଟମେଣ୍ଟ ସବୁ ଦେଇଥିଲେ ପୋଲିସ ଷ୍ଟେସନରେ। ତ ଆଉ କଣ ନିଶା ଦ୍ରବ୍ୟ ଖାଆନ୍ତି, କଣ କରନ୍ତି, ସେଟା ସାର୍ ମୁଁ କହିପାରିବିନି, କାରଣ ମୁଁ ଗତ 6 ମାସ ହବ ନାହିଁ ତାଙ୍କ ପାଖରେ। ଆଜ୍ଞା।
ମ୍ୟାଡାମ, ଆପଣ ଏବେ କମ୍ପ୍ରମାଇଜ ପାଇଁ ଚାହୁଁଛନ୍ତି ନା ନାହିଁ?
ବିଲକୁଲ ବିଲକୁଲ, ଆମେ ମାନେ ସମସ୍ତେ କମ୍ପ୍ରମାଇଜ ପାଇଁ ଚାହିଁଥିଲୁ। ଆପଣ ଦେଖିଥିବେ, ଯେତେବେଳେ ମୁଁ ଗଲି ପ୍ରଥମେ ଥାନାକୁ ଏଫଆଇଆର ଧରିକି ଯାଇଥିଲି, ଯେହେତୁ ଆମକୁ ସେଠି କାଉନସିଲିଂ କରାଗଲା, ସେ ମାନେ କପଲ ହିସାବରେ ବସେଇକି କାଉନସିଲିଂ କରାଗଲା। ମୋର ଗୋଟେ ଛୋଟ ଝିଅଟେ ବି ଅଛି। ମାନେ ଏତେ ନିର୍ଯାତିତ ହେଲା ପରେ ବି, ମାନେ ଏତେ ଇଏ ହେଲା ପରେ ବି ଆମେ ମାନେ କମ୍ପ୍ରମାଇଜ ପାଇଁ ରାଜି ଅଛୁ, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହୁଁଛି କମ୍ପ୍ରମାଇଜ ପାଇଁ ସେମାନେ ଟିକେ ହାତ ବଢାନ୍ତୁ। ଗୋଟେ ମାନେ କମ୍ପ୍ରମାଇଜ ପାଇଁ ଖାଲି ମିଡିଆରେ ଦେଖେଇଦେଲେ, ତୁ ପଳେଇଆ, ଆମେ ତୋତେ ମିସ୍ କରୁଛୁ, ଇଏ କରୁଛୁ, ସେଟା ଗୋଟେ ମିଡିଆ ଆଗରେ ଦେଖେଇଦେଲେ ସେମିତି କମ୍ପ୍ରମାଇଜ ହୁଏନି ଆଜ୍ଞା। ଆପଣ ମାନଙ୍କୁ ବି ଟିକେ ସେମିତି ଚେଷ୍ଟା କରିବାକୁ ପଡିବ। ଯେହେତୁ ମୁଁ ଏ ଆଲିଗେସନ ଟା ଲଗେଇଛି, ଯେହେତୁ ମୋ ସାଙ୍ଗେ ଏତିକି ବିତିଛି, କମ୍ପ୍ରମାଇଜ ଟା ତାଙ୍କୁ ମାନେ କରିବାକୁ ସେତିକି ଚେଷ୍ଟା କରିବାକୁ ପଡିବ କି ନାଇଁ।
କେତେ ଦୂର ଏଟା ମାନେ ସମ୍ଭବ ହେଇପାରୁଛି, ସେଟା ତାଙ୍କ ଉପରେ ରହିଲା ଆଜ୍ଞା।
ନାଇଁ, ସିଏ ତ ଆପଣଙ୍କ ଉପରେ ଛାଡିଛନ୍ତି, ସିଏ ଆପଣଙ୍କ ଶ୍ରେୟା ଚାହିଁଲେ କମ୍ପ୍ରମାଇଜ।
ଆମେ ମାନେ ନିହାତି ନାଇଁ, ସେ ନା ନା ନା, ଶ୍ରେୟା ଚାହିଁଲେ ଆମେ ଚାହୁଁଛୁ କମ୍ପ୍ରମାଇଜ ପାଇଁ, କିନ୍ତୁ ମୁଁ ଏବେ ମାନେ ସେଫ୍ଟି ଫିଲ୍ କରୁନି ନା। ମାନେ ମୁଁ ବର୍ତ୍ତମାନ ଘରକୁ ଏଇନେ ଯିବି, କଣ ହବ କଣ ନାହିଁ ସେଟା ବି ମତେ ଭାବିବାକୁ ପଡୁଛି। ମୋର ଗୋଟେ ଛୋଟ ଝିଅଟେ ଅଛି, ତାକୁ ମଧ୍ୟ ସେ ବାଡିଆ ପିଟା କରିଥିଲେ। ତେଣୁ ମୁଁ ବର୍ତ୍ତମାନ ଟିକେ ମାନେ ଭାବୁଛି ସେ ବିଷୟରେ ଟିକେ କୁନ୍ଥୁ କୁନ୍ଥୁ ହେଇକି ରହିଛି। କମ୍ପ୍ରମାଇଜ ପାଇଁ ଆମେ ସମସ୍ତେ ଚାହୁଁଛୁ, ଯେହେତୁ ମୁଁ ପୀଡିତା ମତେ ଟିକେ ସମୟ ଦରକାର। ମତେ ଟିକେ ସମୟ।
ତ ଏବେ ଆପଣ ଯଦି ହ୍ୟୁମାନ ଏବେ କହିବେ ଆପଣଙ୍କୁ ଯିବା ପାଇଁ, ଆପଣ ତାଙ୍କ ଘରକୁ ଯିବେ ନା ନାହିଁ?
ବିଲକୁଲ ଯିବି ସାର୍। ସେ ସେଇ ଭାବରେ ସେଇ ପ୍ରେମରେ ଯଦି ମତେ ସେଇ ସ୍ତ୍ରୀର ମାନ୍ୟତା ଦେଇକି, ଯୋଉ ସ୍ତ୍ରୀର ମାନ୍ୟତା ଦେଇକି ସେ ମତେ ପ୍ରଥମେ ବାହା ହେଇକି ଘରକୁ ଆଣିଥିଲେ, ସେଇ ସ୍ତ୍ରୀର ମାନ୍ୟତା ଯଦି ମତେ ଫେରେଇ ପାରିବେ, ସେଇ ସ୍ତ୍ରୀର ମାନ୍ୟତା ଯଦି ମତେ ଦେଇପାରିବେ, ମୁଁ ନିଶ୍ଚିତ ଭାବେ ଘରକୁ ଯିବି, କାହିଁକି ଯିବିନି ସାର୍।
ଆଉ ଯୋଉ 10-15 ଲକ୍ଷ ଟଙ୍କା, ଆପଣ ଥରେ 10 ଲକ୍ଷ ଟଙ୍କା ଦେଇଛନ୍ତି, 5 ଲକ୍ଷ ଟଙ୍କା ଥରେ ଆପଣଙ୍କ ବାପା ମଧ୍ୟ କହୁଥିଲେ, ସେଗୁଡିକ କଣ ମାନେ କଣ ପାଇଁ ଆପଣ ମାନେ ଟଙ୍କା
ସେଟା ଆମେ ଦେଖନ୍ତୁ, ମୁଁ କହିବି ସେମାନେ ମନା କରିବେ, ସେମାନେ କହିବେ ମୁଁ ମନା କରିବି, ଏଟା ଗୋଟେ ମାନେ କାଦୁଅ ଛଟାଛଟି ଭଳିଆ ଜିନିଷ ହେଇଯିବ। ବେଟର ହବ ଆମେ ସେଟାକୁ ପୋଲିସ ଉପରେ ଛାଡିଦବା, ସିଏ ଇନଭେଷ୍ଟିଗେସନ କରନ୍ତୁ। ସିଏ ଇନଭେଷ୍ଟିଗେସନ କଲା ପରେ ଆପଣ ଜାଣିପାରିବେ ସତ୍ୟଟା କଣ। ମୁଁ ମାନେ କହିଦେଲେ ସେ ମାନିବେନି।
ଆପଣ କଣ ଏଫଆଇଆର ଲଞ୍ଚ କରିବେ ହ୍ୟୁମାନଙ୍କ ବିରୁଦ୍ଧରେ?
ନାଇଁ ନାଇଁ, ଏଫଆଇଆର ଲଞ୍ଚ ପୂର୍ବରୁ ଯଦି ସେମାନେ ଚାହାନ୍ତି କି ନାଇଁ, ଯଦି ମୋର ନେଇଯାଇଛି, ମୁଁ ଦେଇ ଦେଇଛି କି ମୁଁ ନେଇଯାଇଛି କି କଣ, ସେମାନେ ଯାହା ବି ଆଲିଗେସନ ଆଣୁଛନ୍ତି ମୋ ଉପରେ, ସେଟା ତ ପୋଲିସ ଇନଭେଷ୍ଟିଗେସନ କରିବ ନା ଯେମିତି ହେଲେ। ଆଜ୍ଞା, ମୁଁ ଏଫଆଇଆର ଦେବା କଥା କହୁନି।
ଓକେ, ତ ଆପଣ କେମିତି ଚାହୁଁଛନ୍ତି ଏଇଟା କମ୍ପ୍ରମାଇଜ ଟା କୋଉ ଭଳି ଭାବେ ହେବା ଦରକାର?
କମ୍ପ୍ରମାଇଜ ସେମିତି ହୃଦୟରୁ ହବା ଦରକାର ଆଜ୍ଞା, ହୃଦୟରୁ କମ୍ପ୍ରମାଇଜ। କମ୍ପ୍ରମାଇଜ ମାନେ ନୁହେଁ ଯେ ହଁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ଗୋଟେ ବେଡରେ ଶୋଇପଡିଲୁ, ଇଏ ହେଇଗଲା, ସେମିତି ଗୋଟେ କମ୍ପ୍ରମାଇଜ ହୁଏନି ଆଜ୍ଞା। Compromise is a purely heart to heart connection, ଯାକି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବା ଦରକାର। ମାନେ ଥାର୍ଡ ପର୍ସନ କେହି ବି ନୁହଁ, ନା ମୋ ଘର ଲୋକ ନା ତାଙ୍କ ଘର ଲୋକ, କେହି ବି ନୁହଁ। ସ୍ୱାମୀ ଟୁ ସ୍ତ୍ରୀ କେତେ ଦୂର ସେ ମୋ ପାଇଁ କେତେ ଦୂର ଦୁଃଖିତ କି ମତେ ସେ କେତେ କମ୍ପ୍ରମାଇଜ ପାଇଁ ତାଙ୍କ ହୃଦୟ କେତେ କହୁଛି କଣ, ସେଟା ମୁଁ ଯେତେ ଯୋଉ ଦିନ ଜାଣିପାରିବି, ଆସ୍ୟୋର ହେଇପାରିବି, ତା ହାର୍ଟ ଟୁ ହାର୍ଟ କନେକ୍ସନ ଯୋଉଦିନ ମୁଁ ଜାଣିପାରିବି, ସେଇଦିନ ମୁଁ ସମ୍ପୂର୍ଣ୍ଣ ରୂପେ କମ୍ପ୍ରମାଇଜ ପାଇଁ ରେଡି ହେଇଯିବି।
ତ ଏବେ ଆପଣ କମ୍ପ୍ରମାଇଜ କରିବେନି?
ଏବେ ମୁଁ ବର୍ତ୍ତମାନ ଟାଇମ ଟିକେ ଚାହୁଁଛି ନା, ଏଇଥିପାଇଁ, କାରଣ ମୁଁ ଫୁଲି ସାଟିସ୍ଫାଇଡ ନୁହଁ। ସେ ମିଡିଆ ଆଗରେ ସିନା କହିଦଉଛନ୍ତି, କିନ୍ତୁ ମାନେ ଗୋଟେ ଆପଣ ଭାବନ୍ତୁ, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ଉପରେ ରାଗିଥିବ, କଣ କରିଥିବ, ମିଡିଆ ଆଗରେ ଯାଇ ଆପଣ କହିବେନି ନା।
ମ୍ୟାଡାମ, ଆପଣ ସେଦିନ ଫିଲ୍ କରିପାରିଲେନି ଯୋଉଦିନ ହ୍ୟୁମାନ କହିଲେ ଯେ ମୁଁ 5 ମିନିଟରେ ମୁଁ ମୋ ଡିସିସନ ଜଣେଇ ଦେଇଥିଲି ଶ୍ରେୟାଙ୍କୁ?
ନା, ମୁଁ ଫିଲ୍ କରିପାରିଲିନି ବୋଲି ତ ମୁଁ ଆଉ ସମୟ ମାଗିଲି, କାରଣ ସେ ମୋ ଆଖିକି ବି ଚାହିଁ ପାରୁନଥିଲେ ସେଦିନ, ମୋ ମୁହଁକୁ ବି ଦେଖି ପାରୁନଥିଲେ। ତ ସେଟା ସେ ପୋଲିସ ବାବୁଙ୍କୁ କହିଦେଲେ, ସେ ଇଏ କରିକି କହିଦେଲେ ଗୋଟେ, ମୁଁ ତ ଫିଲ୍ କରିପାରିଲିନି କାହିଁକି। ଦେଖନ୍ତୁ, ଆମେ ମାନେ ବହୁତ ଚେଷ୍ଟା କଲୁ, ମାନେ ମୋ ମା ବାପା ଯାଇକି ବହୁତ ଚେଷ୍ଟା କଲେ କମ୍ପ୍ରମାଇଜ କରିବା ପାଇଁ, ଆଣ୍ଡ ମୋ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ବହୁତ ଚେଷ୍ଟା କଲେ, ତାଙ୍କ ଘରକୁ ଯାଇକି ବି ଚେଷ୍ଟା କଲୁ। ଆଉ ବାରମ୍ବାର ଚେଷ୍ଟା କରି ବିଫଳତା ହେଲା ପରେ ଲାଷ୍ଟକୁ ବାଧ୍ୟ ହେଲୁ ଥାନାରେ ଦ୍ୱାରସ୍ଥ ହେବା ପାଇଁ। ସାର୍, କମ୍ପ୍ଲେନରେ ମୋର ରହିଥିଲା କି ସେ ମତେ ନିର୍ଯାତିତ କରି ଆସୁଥିଲେ ଆଣ୍ଡ ଧର୍ମ ପାଇଁ, ଧର୍ମ ଚେଞ୍ଜ ପାଇଁ ମତେ ମାନେ ଇଏ କରୁଥିଲେ, ପ୍ରୋଭୋକ କରୁଥିଲେ ଆଣ୍ଡ ଏମିତି ସବୁ କିଛି ଲେଖିଥିଲି ସାର୍। ମୁଁ ଆକ୍ଚୁଆଲି ସବୁ କିଛି ପ୍ରେସ ମିଟ୍ କାଲି ଗୋଟେ ରଖିଛି ପୁରୀରେ, ଆପଣ ସେଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ଦେଖନ୍ତୁ, ମେଣ୍ଟାଲି ଫିଜିକାଲି ଟର୍ଚର କରିବା ଏଟା ଗତ 5 ବର୍ଷ ହେଇଗଲାଣି, ଯେବେଠୁ ମୋ ଝିଅ ଜନ୍ମ ହେଇଛି ତା ପରଠୁ ତ ଏଟା ଚାଲିଥିଲା। କିନ୍ତୁ ଯେହେତୁ ମୋ ସ୍ୱାମୀ ଗୋଟେ ଏତେ ବଡ ସେଲିବ୍ରିଟି, ତେଣୁ ତାଙ୍କ ନାଁ କୋଉଠି ନ ପଡୁ ବୋଲି ଏଇଟା ଆମେ ଘରେ ସ୍ୱାମୀ ସ୍ତ୍ରୀ ବସିକି ମାନେ ଏଟା ଆମେ ଆପୋଷ ସମାଧାନ କରିଦଉଥିଲୁ। ତେଣୁ କିନ୍ତୁ ଗୋଟେ ମାନେ ନାରୀ ନିର୍ଯାତନା ଏତେ ବଢିଗଲା ମୁଁ ଦେଖିଲି, ତାପରେ ଏଇ ଗତ 6 ମାସ ହବ ଏତେ ମତେ ସେ ମେଣ୍ଟାଲି ହାରାସ କଲେ, ଇଏ କଲେ, ମୁଁ କହିଲି, ତାପରେ ମୁଁ ବାଧ୍ୟ ହେଲି ଥାନାରେ ଦ୍ୱାରସ୍ଥ ହେବା ପାଇଁ କି ଅନ୍ୟ କୌଣସି ନାରୀ ମଧ୍ୟ ଏମିତି ନ ଭୋଗୁ, କି ମାନେ ଯୋଉଟା ମୋ ପାଇଁ ଏତେ ଅସହ୍ୟ ହେଇ ପଡିଲା, ଅନ୍ୟମାନେ ଯୋଉ ନାରୀ ଅଛନ୍ତି ସେମାନେ ବି ଘରୋଇ ନିର୍ଯାତନା ଏମିତି ଭୋଗୁଥିବେ ବହୁତ ଗୁଡେ, ସେମାନେ ବି ନ ଭୋଗନ୍ତୁ କି ଆଉ କାହା ସାଙ୍ଗେ ବି ଏମିତି ନ ହଉ ମତେ। ତେଣୁ ମାନେ ସବୁ କିଛି ପଏଣ୍ଟ ଅଫ ଭ୍ୟୁ କୁ ନେଇକି, ପ୍ଲସ ମୋର ବି ଗୋଟେ ପରିବାର ଅଛି, ତେଣୁ ମୋ ପରିବାର, ମୋ ଝିଅ, ଯାହା ବି ହେଲେ ଆମେ ଆଗକୁ କେମିତି ଭଲ ଇଏରେ ପହଞ୍ଚିବୁ, ଗୋଟେ ଭଲ ନିଷ୍ପତ୍ତିରେ ପହଞ୍ଚିବୁ, ସେଇ ଅନୁସାରେ ମୁଁ ସେଥିପାଇଁ ଥାନାର ଦ୍ୱାର। ମିସବିହେଭ ସେ କରନ୍ତି ସାର୍, ଯେତେବେଳେ ସିଏ ଡ୍ରିଙ୍କସ କରିବାକୁ ଚାହାନ୍ତି ମୁଁ ତାଙ୍କୁ ମନା କରେ।
କି ତମେ ତମର ଶୋଜ ଏତେ ଅଛି, ତମର ରେକର୍ଡିଙ୍ଗସ ତମେ ଯାଉଛ। ଆଉ ବହୁତ ଥର ସାର୍ ଏମିତି ହେଇଛି କି ମାନେ ଏମିତି ନିଶାସକ୍ତ ଅବସ୍ଥାରେ ସେ ଏତେ ଥାନ୍ତି କି ଶୋଜ ବି କରିପାରନ୍ତିନି, ଆଉ ତାଙ୍କର ଏମିତି ବହୁତ ଗୁଡେ ରେକର୍ଡିଂ ମଧ୍ୟ କ୍ୟାନସଲ ହେଇଛି। ମାନେ ଏଇଥିପାଇଁ ତ ମୁଁ କହେ କି ତମର ଦେଖ, ତମ କାମ ବି ହ୍ୟାମ୍ପର ହଉଛି, ତମ ଶରୀର ବି ହ୍ୟାମ୍ପର ହଉଛି। ତେଣୁ ଏକଥା କହି ଯେତେବେଳେ ମୁଁ ଅତି ରିଜିଡ ହେଇଯାଏ ଯେ ନାଇଁ, ମୁଁ ତମକୁ ଆଉ ଦେବି ନାହିଁ, ମାନେ ତମେ ଏତେ ନିଅ ନାହିଁ, ଯେତେବେଳେ ମାନେ ତମେ ଅତି ରିଜିଡ ହେଇଯାଏ, କେତେ ଥର ମୁଁ ମାନେ ବହୁତ ଥର ତାଙ୍କୁ ଏମିତି ମାନେ କେତେ ଥର ତାଙ୍କୁ ଏମିତି ମୁଁ ମନା କରେ। ତ ଯେତେବେଳେ ମନା କରି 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 ସେ ପୁରା ମାନେ ଆଉ କିଛି ବାଟ ନ ପାଆନ୍ତି, ସେ ମତେ ପିଟିବାକୁ ଲାଗନ୍ତି। ହଁ, ମୋ ନାଁରେ ଗୋଟେ ଯୋଉ ଲ୍ୟାଣ୍ଡ ଅଛି, କଣ ଅଛି, ସେଟା ତ ସବୁ ପୋଲିସ ଇନଭେଷ୍ଟିଗେସନ ପତା ଚାଲିବ, ମାନେ ଯାହା ଜଣା ପଡିବ। ଆଉ ମୁଁ ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କାଲି ପ୍ରେସ ମିଟରେ ସବୁ କଥା ମୋ ଲୟରଙ୍କ ସାଙ୍ଗରେ ବସିକି ମୁଁ ଆପଣଙ୍କୁ ଯାହା ଯାହା ବି କ୍ୱେଶ୍ଚିନ୍ ଆପଣ ପଚାରିବେ ମୁଁ କହିଦେବି। ଦେଖନ୍ତୁ, ଆପଣ ମୋର ସବୁ ଭିଡିଓରେ ଦେଖିପାରିବେ, ମୁଁ କେବେ ବି ସିନ୍ଦୁର ଲଗେଇବାକୁ ମତେ ଦିଅନ୍ତି ନାହିଁ। ମତେ କେବେ ବି ମାନେ ମୁଁ ଅଳତା ଟିକେ ଲଗେଇ ପାରେ ନାହିଁ। ତାପରେ ମାନେ ଭୋଗ ବି ଖାଇବାକୁ ମନା କରନ୍ତି, ଭୋଗ ଖାଇଲେ ସେଟା ପାପ ବୋଲି କହନ୍ତି ଆଣ୍ଡ ଅଲ୍ that, ଯୋଉଟା କି ମୁଁ ମୋର ସବୁ ଭିଡିଓରେ ଆପଣ ଦେଖିବେ, ଯେତେ ବି ମୋର ଭିଡିଓଜ ଅଛି ଆପଣ ସେଠି ସବୁ ଦେଖିପାରିବେ। ଆଉ ଏସବୁ ଜିନିଷ କେସ୍ ଅଛି। ଆଉ